ମୁଁ ଧରିପାରିଲିନି, କୁଆଡ଼େ ଖସି ଚାଲିଗଲା, କୁଆଡ଼େ ଗାୟବ ହେଲା ମୁଁ ଜାଣିପାରିଲିନି।
ମତେ ମୋ ଛୁଆ ଦରକାର, ମତେ ମୋ ଛୁଆକୁ ଆଣିକି ଦେ।
ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି।
ଡକ୍ଟର କଣ କରିବେ ମୁଁ କିଛି ଜାଣିନି। ତାଙ୍କୁ କହ ମୋ ଛୁଆକୁ ଫେରେଇ ଦିଅନ୍ତୁ। ମୋ ଛୁଆକୁ କିଏ ନେଇଯାଇଛି, ମୋ ଛୁଆକୁ ଆଣିବା ପାଇଁ କହିଦେ।
ମୁଁ ଦେଖିବି।
ମତେ ମୋ ଛୁଆ, ଆପଣ କଣ କରିବେ ମୁଁ ଜାଣିନି, ମତେ ମୋ ଛୁଆ ଦରକାର।
ଏ ରାଘବ କିଏ?
ସେ ହଉଛି ମୋ ସ୍ୱାମୀ, ଯିଏ ଆମର ସବୁ ସର୍ବନାଶ ପାଇଁ ଦାୟୀ। ସେ ମୋ କ୍ୟାବିନ ଭିତରକୁ ପଶି ଆସି ମୋ ଛୁଆକୁ ମୋଠୁ ଛଡ଼େଇ ନେଲା। ଶେଷରେ ମୋ ଛୁଆକୁ ବି ମୋଠୁ ଛଡ଼େଇ ନେଲା, ସବୁ କିଛି ମୋଠୁ ଛଡ଼େଇ ନେଲା।
ମ୍ୟାଡ଼ାମ, ଯଦି ଆପଣଙ୍କ ନିଜ ପରିବାରର ଲୋକ ଏମିତି କରିବେ, ତାହେଲେ ଆପଣ ହିଁ କୁହନ୍ତୁ, ଆମେ ବା କ'ଣ କରିପାରିବୁ?
କ'ଣ କରିପାରିବେ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଆପଣଙ୍କ ହସ୍ପିଟାଲ କେବଳ ଛୁଆ ଚୋରି ହେଇ ଚାଲି ଯାଉଛି, ଆପଣ କହୁଛନ୍ତି ଆପଣ କିଛି ଭୁଲ ନାହିଁ। ଆପଣ ସିକ୍ୟୁରିଟି କ'ଣ ପାଇଁ ରଖୁନାହାନ୍ତି? ହଁ, ଛାଡ଼ିବିନି ମୁଁ। ସିକ୍ୟୁରିଟି କ'ଣ ପାଇଁ ନାହିଁ? ଯାହାର ମନେ ଆସିବ ସେ ପଶି ଆସିବ, ଛୁଆ ନେଇ ଚାଲିଯିବ। ଆପଣ କେସ୍ ମୁଁ ଲିଗାଲ ଆକ୍ସନ୍ ନେବି।
ମୋ ଛୁଆ ଦରକାର।
ଦେଖିବା, ଦେଖିବା, ଚିନ୍ତା କରନା, ଜମା ଚିନ୍ତା କରନା।
ମୋ ଛୁଆ ବିନା ମୁଁ ବଞ୍ଚି
ଏ ଯେ ସେସବୁ ପରେ, ଆମ ପ୍ରଥମ କାମ ହେଉଛି ଆମେ କେମିତି ପିଲାକୁ ଫେରେଇ ଆଣିବା। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
କୁଆଡ଼େ ଯିବା?
ଆମେ ରାଘବ ଘରକୁ ଯିବା, ନହେଲେ ରାଘବ ଯୋଉଠି ଥିବ ଆମେ ସେଇଠିକି ଯିବା। ଆପଣ ଉଦୟ ବାବୁକୁ ଫୋନ୍ କରନ୍ତୁ, ତାକୁ କୁହନ୍ତୁ ସବୁ ଚେକ୍ ପୋଷ୍ଟରେ ଯେମିତି ପୋଲିସ ଟିମ୍ ଜଗିବେ। ପିଲାକୁ ଫେରେଇ ଆଣିବା ପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ଆମେ ସବୁ କରିବା। ଆପଣ ଚାଲନ୍ତୁ।
ହଁ। ହ୍ୟାଲୋ ଉଦୟ, ତୋ ହେଲ୍ପ ଦରକାର। ଏ କିଛି ସମୟ ପୂର୍ବରୁ ରାଘବ ଆସି ଦିଦିର କେବେନୁ ତା ଛୁଆକୁ ଚୋରି କରି ନେଇ ଚାଲିଗଲା। ତୁ ପ୍ଲିଜ୍ କିଛି କର। ହଁ, ଆପଣ ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଡାକନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି, ଡାକନ୍ତୁ।
ଏ ଯେ ସବୁ ପରେ, ଆପଣ ଆଗ ଚାଲନ୍ତୁ, ଆମେ ପୋଲିସ ଷ୍ଟେସନ ଯିବା, ଆସନ୍ତୁ।
ନା, ଏବେ ଯାହା କିଛି ବି ହବ ନା, ୟାଙ୍କ ହସ୍ପିଟାଲ ମ୍ୟାନେଜମେଣ୍ଟ କରିବ।
ଏ ଯେ
ଆସନ୍ତୁ, ଚାଲ ଚାଲ, ତାଙ୍କ ମ୍ୟାନେଜମେଣ୍ଟ ପାଖକୁ ଯିବୁ, ଚାଲ ଆସନ୍ତୁ।
ମୋ ଛୁଆକୁ ଆଣିକି ଦିଅ। ମୋ ବଞ୍ଚିବାର ସେ ଗୋଟିଏ ସମ୍ବଳ ଥିଲା, ମୁଁ କେମିତି ବଞ୍ଚିବି ତା ବିନା? ଶେଷରେ ତାକୁ ବି ସେ ରାଘବ ଛଡ଼େଇ ନେଲା ମୋ ପାଖରୁ। କେହି ମୋ ଛୁଆକୁ ଆଣିଦିଅ, ମୋ ଛୁଆକୁ ଆଣିଦିଅ, ମୁଁ ମରିଯିବି। ମୋ ଝିଅକୁ ଆଣିଦିଅ ପ୍ଲିଜ। ହସ୍ପିଟାଲରେ ସମସ୍ତେ ଥାଇକି ବି ସେ ମୋ ଛୁଆକୁ ମୋଠୁ ଛଡ଼େଇ ନେଲା। ପ୍ଲିଜ ଉଦୟ, କିଛି କର, ମୋ ଛୁଆକୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି।
ଦିଦି, ରିଲାକ୍ସ, ରିଲାକ୍ସ ଦି। ଆମେ ପିଲାକୁ ନିଶ୍ଚୟ ଖୋଜି ଆଣିବୁ, ତମେ ମୋଟେ ଚିନ୍ତା କର ନା। ଏ ହସ୍ପିଟାଲର ସିକ୍ୟୁରିଟି ହେଡ୍ କିଏ, ତାକୁ ଡାକନ୍ତୁ। ଆଉ ଏ କ୍ୟାବିନରେ ଡ୍ୟୁଟିରେ କିଏ ଥିଲା?
ମୁଁ ଥିଲି ସାର୍।
ଯେଉଁ ୱାର୍ଡ ବୟ ଏଠି ଥିଲା ତାକୁ ଡାକ।
ସାର୍, ଯିଏ ଡ୍ୟୁଟିରେ ଥିଲେ ମୁଁ ତାଙ୍କୁ ବହୁତ ସମୟ ହେଲାଣି ଦେଖିନି।
ମୁଁ ସିଓର, ନିଶ୍ଚୟ ସେ ଲୋକ ହିଁ ରାଘବକୁ ପିଲା ଚୋରି କରିବାରେ ସାହାଯ୍ୟ କରିଛି। ଆମକୁ ଫାଷ୍ଟ ତାକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ଆପଣ ଆପଣଙ୍କ ସାଇଡ଼ରୁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବେ।
ସାର୍, ଇଏ ଆରପଟ ରୁମ୍ରେ ବେହୋସ ହେଇକି ପଡ଼ିଥିଲା, ତା ଦେହରେ କିଛି ଡ୍ରେସ୍ ବି ନଥିଲା।
ସାର୍, ଇଏ ସେଇ ୱାର୍ଡ ବୟ ଯିଏ ଡ୍ୟୁଟିରେ ଥିଲେ।
ଆଚ୍ଛା, କ'ଣ ହେଇଥିଲା ତମର? ତମେ ବେହୋସ କେମିତି ହେଲ?
ସାର୍, ମୁଁ କିଛି ବି ଜାଣିନି। ମୁଁ ଯାଉଥିଲି, ମୋ ନାକରେ ଜଣେ କପଡ଼ା ଦେଇଦେଲା, ତାପରେ ମୁଁ ବେହୋସ ହେଇଗଲି। ମୁଁ ଆଉ କିଛି ତାପରେ ଜାଣିପାରିନି।
ସାର୍, ମୋତେ ଲାଗୁଛି କିଏ ୟାଙ୍କ ଡ୍ରେସ୍ ପିନ୍ଧି ଇଜିଲି ଭିତରେ ପଶି ପିଲାକୁ ନେଇଯାଇଛି।